ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ନର୍ଭ ରିଲେଟେଡ୍ ସମସ୍ୟା ଯଦି ଆପଣଙ୍କର ଆଗରୁ ଥିଲା, ହୁଏତ ପୁଣି ଆଜି ସେ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଆଉ ବାଣୀରେ କିଛିଟା ପ୍ରଭାବ ରହିବ। ପିଉସୀଙ୍କ ସହିତ କୌଣସି ପ୍ରକାରର ବିବାଦ ଝଗଡ଼ାଠାରୁ ନିଜକୁ ଆଭଏଡ଼ କରିନିଅନ୍ତୁ। ବୃଷ ରାଶି, ବହୁତ ଖୁସି ରହିବେ। ମିଡ଼ିଆ ସେକ୍ଟରରେ ଯଦି ଆପଣଙ୍କର ଜବ୍ ଥିଲା ବା ମିଡ଼ିଆ ସେକ୍ଟରରେ ଆପଣ କାର୍ଯ୍ୟ କରୁଥିଲେ, ସେଥିରୁ ଆପଣଙ୍କୁ ବହୁତ କିଛି ସଫଳତା ମଧ୍ୟ ମିଳିବ। ମିଥୁନ ରାଶି, ଆପଣ ଛୋଟ ଯାତ୍ରା କରି ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବହୁତ ଭଲ ରହିବ। ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ସହିତ କୌଣସି ପୁରୁଣା ବିବାଦର ସମସ୍ୟାର ସମାଧାନ ମଧ୍ୟ ହେବ। କର୍କଟ ରାଶି, ବହୁତ ଭାବପ୍ରବଣତା ଭିତରେ ରହିବେ। ଆଜି ଆପଣଙ୍କର ସୁନ୍ଦର ଚରିତ୍ର ଗଠନ ଏଇ ଦିଗରେ ଆପଣ ଅନ୍ୟକୁ ଯେଭଳି ଆପଣଙ୍କ ଠାରୁ ଅନ୍ୟମାନେ କିଛି ଶିକ୍ଷା ମିଳିବ, ଏଇଭଳି ଦିନ ଆଜି ଆପଣଙ୍କୁ ଅପେକ୍ଷା କରିଛି। ସିଂହ ରାଶି, କଡ଼ା କଥା କହିବେ, କଥା ସାମ୍ନା ବ୍ୟକ୍ତିକୁ ବହୁତ କଷ୍ଟ ମଧ୍ୟ ଦେବ। ତୀଖା ଖାଦ୍ୟଠାରୁ ଆଜି ନିଜକୁ ଦୂରେଇ ରଖନ୍ତୁ। କନ୍ୟା ରାଶି, ବହୁତ ଚାଲାଖରେ ଆଜି ଅଲଗା ବହୁତ ଗୁଡ଼ିଏ ସମସ୍ୟାକୁ ସମାଧାନ କରିବେ। ସାର୍ପ ମାଇଣ୍ଡ ଆଜି ବହୁତ ରହିବ। ଆପଣଙ୍କର ଭୁଲକୁ କେହି ଆଜି ଧରିପାରିବେନି। କୌଣସି ଭୁଲ ନ କରିବାଟା ଭଲ ରହିବ। ତୁଳା ରାଶି, ଆପଣଙ୍କର ପାଠ୍ୟପୁସ୍ତକ ବା ଆପଣଙ୍କର ଯଦି ଆପଣ କୌଣସି PhD higher ଏଜୁକେସନରେ ଅଛନ୍ତି, ସେ ଦିଗରେ ଆପଣଙ୍କର ଯାହା ରହିଲା, ଆପଣଙ୍କର ପାଠ୍ୟପୁସ୍ତକ ଯାହା ରହିଲା, ତାକୁ ନିଜର ଦାୟିତ୍ୱ ରଖନ୍ତୁ। ଏମିତି କୌଣସି ବ୍ୟାଗ୍ ବା ପାଠ୍ୟପୁସ୍ତକ ଆଜି କିଛି ହଜିଯିବା, ଚୋରି ହେଇଯିବାର ସମ୍ଭାବନା ରହିଛି। ବିଛା ରାଶି, ବହୁତ ଅର୍ଥ ଆସିବ। ରାଜନୀତି କ୍ଷେତ୍ର ସହିତ ଆପଣ ଯଦି ଯୋଡ଼ି ହେବାକୁ ଚାହୁଁଛନ୍ତି ବା ସେଇ ଦ୍ୱାରା ଆପଣଙ୍କର କିଛି କାର୍ଯ୍ୟ ମଧ୍ୟ ଥିଲା, ସେ କାର୍ଯ୍ୟରେ ଆଜି ଆପଣ ସଫଳତା ପାଇବେ। ସେ କାର୍ଯ୍ୟ ମଧ୍ୟ ଆପଣଙ୍କ ପାଖକୁ ଆସିବ। ପସନ୍ଦର କାର୍ଯ୍ୟ ମଧ୍ୟ ନିହାତି ଭାବରେ ଆପଣ କରିବେ। ଧନୁରାଶି, ଆପଣଙ୍କର କର୍ମକୁ ନେଇ କିଛି ବଡ଼ ପରିବର୍ତ୍ତନ ଦେଖାଯିବ ଏବଂ କର୍ମ କ୍ଷେତ୍ରରେ ଆପଣ ଯାହା ପରିଶ୍ରମ କରିଥିଲେ ତାକୁ ନେଇ ଧନ ମଧ୍ୟ ପ୍ରବାହିତ ରହିବ, ଯେଉଁଟାକି ସାମାନ୍ୟ କିଛି ନେଗେଟିଭ୍ ରହୁଛି। କୁମ୍ଭ ରାଶି, ଆପଣଙ୍କର ହେଲ୍ଥର ସମସ୍ୟା ରହିଛି। ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ କିଛି କଷ୍ଟ ଲାଗିବ କି ସନ୍ତାନମାନେ ମୋତେ କିଛି କହୁଛନ୍ତି ବା ସନ୍ତାନଙ୍କ ଠାରୁ କିଛି କଷ୍ଟ ଆଜି ଆପଣଙ୍କର ଅଛି। ଅଯଥା ଚିନ୍ତା ରହିବ ସେମାନଙ୍କ ପ୍ରତି, ଉଦ୍ଭଟ ଚିନ୍ତା ମଧ୍ୟ ମନ ଭିତରକୁ ଆସିପାରେ। ମୀନ ରାଶି, ଆପଣଙ୍କର ଲଭ୍ ଲାଇଫ୍ ଯେଉଁଟାକି ମ୍ୟାରେଜ୍ ଲାଇଫ୍କୁ ଆସିବାକୁ ଯାଉଛି। ଯାହାକୁ ଆପଣ ପସନ୍ଦ କରୁଥିଲେ ତାଙ୍କୁ ନେଇ ଯଦି କିଛି ବିବାହର ସମସ୍ୟା ଥିଲା, ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ। କ୍ଷୀର ସମ୍ବନ୍ଧୀୟ ଡାଇରୀ ଫାର୍ମ ହେଲା, ମେଡ଼ିସିନ ହେଲା, ଜଳ ସମ୍ବନ୍ଧୀୟ ଯଦି ବିଜନେସ୍ ଆପଣଙ୍କର ଥିଲା, ସେଥିରୁ ଆଜି ଆପଣ ବହୁତ ଲାଭବାନ ହେବେ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯଦି ଗୋଟେ ପିଲାର କଥା କହିବାର କମ୍ୟୁନିକେସନରେ ପ୍ରୋବ୍ଲେମ୍ ହେଉଛି, କଥା ମାନୁନି, ବହୁତ ପିଲା ଅଛନ୍ତି ଯେଉଁମାନେ ଗ୍ରୀନ୍ ଭେଜିଟେବୁଲ୍ ଆଦୌ ବି ଖାଆନ୍ତିନି, ଏମାନଙ୍କର ବୁଦ୍ଧି କେବେ ବି ଡେଭଲପ୍ ହେଇନଥାଏ, ବିଦ୍ୟା କ୍ଷେତ୍ରରେ ବି ସମସ୍ୟା ଆସିଥାଏ। ପାଞ୍ଚମୁଖୀ ରୁଦ୍ରାକ୍ଷକୁ ଭଗବାନ ଗଣେଶଙ୍କ ପାଖରେ ପୂଜା କରି ଏଇ ପିଲାମାନଙ୍କୁ ବିଶେଷ ଭାବରେ ପିନ୍ଧିବାକୁ ଦିଅନ୍ତୁ, ଧାରଣ କରନ୍ତୁ। ଏ ସମସ୍ୟାର ସମାଧାନ ନିହାତି ଭାବରେ ହେବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।